ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ର ଓମ୍ ଶିବୁ ପିଲାଟି ବେଳୁ ମେଧାବୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନୟାକୋଟ ଗାଁର ଶିବୁର ଇଚ୍ଛା ଥିଲା ଆଇଆଇଟି ଇଞ୍ଜିନିୟର ହେବାକୁ। ପ୍ରସ୍ତୁତି ଚାଲିଥିଲା, ପରୀକ୍ଷା ମଧ୍ୟ ଦେଇଥିଲେ। ହେଲେ ଗତ ଜାନୁଆରୀ 17 ତାରିଖରେ ମସ୍ତିଷ୍କରେ ଯନ୍ତ୍ରଣା ହେବାରୁ କଟକ ଏସ୍ସିବିରେ ଭର୍ତ୍ତି କରିଥିଲେ ପରିବାର ଲୋକମାନେ। ଜଣାପଡ଼ିଲା ଶିବୁର ବ୍ରେନ୍ ଟ୍ୟୁମର ହୋଇଛି। ଗୁରୁବାର ସନ୍ଧ୍ୟା ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ଶିବୁର ବ୍ରେନ୍ ଡେଡ୍ ହୋଇଗଲା। ଏକଇର ବଳା ପୁଅକୁ ହରାଇବାର ଦୁଃଖ ଭିତରେ ବାପା ମା ନେଇଥିଲେ ଅଙ୍ଗଦାନ ଭଳି ମହତ ନିଷ୍ପତ୍ତି। ଦାନ କରିଦେଇଥିଲେ ପୁଅର ଦୁଇଟି ଯାକ କିଡନୀ। ଏସ୍ସିବିର ବିଭିନ୍ନ ବିଭାଗର ଏକ୍ସପର୍ଟଙ୍କୁ ନେଇ ତୁରନ୍ତ ଟିମ୍ ଗଠନ ହେଲା। ରାତିସାରା ଚାଲିଲା ପ୍ରକ୍ରିୟା। ପରେ ସଫଳତାର ସହ ଡାକ୍ତରୀ ଟିମ୍ ଶିବୁର ଦୁଇଟି ଯାକ କିଡନୀ ବାହାର କରିବା ସହିତ ଗୋଟିଏ ଏସ୍ସିବିରେ ଏବଂ ଆଉ ଗୋଟିଏ କିଡନୀକୁ ଭୁବନେଶ୍ୱରର ଏକ ବେସରକାରୀ ହସ୍ପିଟାଲକୁ ପ୍ରତ୍ୟାରୋପଣ ପାଇଁ ପଠାଇଥିଲେ। ଜୀବନ ଯିବା ପୂର୍ବରୁ ଦୁଇ ଜଣଙ୍କୁ ନୂଆ ଜୀବନ ଦେଇଯାଇଛି ଓମ୍ ଶିବୁ।
ପୁଅର ନାଁ ରଖିବା ପାଇଁ ମୁଁ ତା ଅର୍ଗାନକୁ ଡୋନେଟ୍ କଲି, ଯେଉଁଟାକି ଆଉ କିଏ ଦୁଇ ଜଣ ତାର ଦୁନିଆ ଦେଖିପାରିବ, ସେଥିପାଇଁ ମୁଁ ଭାବିକିରି କରିଦେଲି। ମୋ ପୁଅ ତ ଦୁନିଆରେ ରହିଲାନି ଆଉ।
ସ୍ୱତଃପ୍ରକୃତ ପ୍ରକ୍ରିୟା ହିସାବରେ ଆମେ ତାଙ୍କର ଅର୍ଗାନ ରିଟ୍ରିଭାଲ ପାଇଁ ପ୍ଲାନ୍ କରିଥିଲୁ। ସେଥିରେ ଗୋଟେ ଅର୍ଗାନ ଏସ୍ସିବିକୁ ଆଲୋକେଟ୍ କରାହେଇଥିଲା ସୋଟୋ ଟିମ୍ ଦ୍ୱାରା, ଦ୍ୱିତୀୟ ଅର୍ଗାନଟା ଆପୋଲୋ ହସ୍ପିଟାଲ ଭୁବନେଶ୍ୱରକୁ ଆଲୋକେସନ୍ କରାହେଇଛି।
ଇଏ ରାଜେନ୍ଦ୍ର ସିଂ, ଓମ୍ ଭଳି ଜଣେ ଯୁକ୍ତ ଦୁଇ ଛାତ୍ର। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଯଦୁନାଥପୁର ଗାଁର ରାଜେନ୍ଦ୍ର ଗତକାଲି ନୂଆ ଡ୍ରେସ୍ କିଣିବାକୁ ବାଇକ୍ରେ ଦୁଇ ସାଙ୍ଗଙ୍କ ସହ ଯିବାବେଳେ ଦୁର୍ଘଟଣା ଘଟିଥିଲା। ପରେ ହସ୍ପିଟାଲରେ ପ୍ରାଣ ହରାଇଥିଲେ ରାଜେନ୍ଦ୍ର। ହେଲେ ପୁଅର ଜୀବନ ଯିବା ପୂର୍ବରୁ ଗରିବ ଆଦିବାସୀ ପରିବାର ନେଇଥିଲେ ଅଙ୍ଗଦାନ ଭଳି ମହତ ନିଷ୍ପତ୍ତି। ବାରିପଦା ମେଡିକାଲ କଲେଜ ଚକ୍ଷୁ ବିଭାଗରେ ରାଜେନ୍ଦ୍ରଙ୍କ ଚକ୍ଷୁଦାନ କରାଗଲା। ରାଜେନ୍ଦ୍ରଙ୍କ ସହ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲକ୍ଷ୍ମଣଙ୍କ ପରିବାର ମଧ୍ୟ ପୁଅର ଆଖିଦାନ କରିଥିଲେ। ପୁଅ ସିନା ଚାଲିଗଲା, ହେଲେ ତାରି ଆଖିରେ ଅନ୍ୟମାନେ ଦୁନିଆ ଦେଖିବେ ବୋଲି ବୁଝି ନେଇଥିଲେ ଏ ଆଦିବାସୀ ପରିବାର। ହେଲେ ସେମାନଙ୍କ ଅବଶୋଷ ରହିଗଲା ଯେ ସରକାର ଅଙ୍ଗଦାନ କଲେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯିବ ବୋଲି ଯେଉଁ ଘୋଷଣା କରିଥିଲେ ତାହା ଭୁଲିଗଲେ।
ଆଖି ଦୁଇଟା ଡୋନେଟ୍ କଲେ ମୁଁ ଜାଣିବି ଯେ ମୋ ଛୁଆଟା ଦୁନିଆରେ ଅଛି, ତା ମାଧ୍ୟମରେ ଆଉ ଜଣେ ଲୋକ ସେଇ ତା ଆଖି ବଦଳରେ ସିଏ ତାର ଦୁନିଆକୁ ଦେଖିପାରୁଛି। ହେଲା, ମୁଁ ଜାଣିବି ଯେ ମୋ ପୁଅ ମୋତେ କଥା ନ କହିପାରିଲେ ବି ସିଏ ତାର ମୋତେ ଦେଖୁଛି, କିନ୍ତୁ ମୁଁ ତାକୁ ଦେଖିପାରୁନି। ହେଲା,
ପୁଅ ଯାହା କହିଛି ଆମେ ସେଇଟା ହିଁ ଆମେ ତା ଇଚ୍ଛା ପୂରଣ କରିକି ଚାଲିଛେ। କାଲି ବି ମଧ୍ୟ କରିଛେ। ଛୁଆଟା ଏମିତି ହେବ ବୋଲି ଆମେ ଜାଣିପାରୁନଥିଲେ ବାପା ମା।
23 ଫେବୃଆରୀ 2024 ଭୁବନେଶ୍ୱରର 14 ବର୍ଷିୟା ଝିଅ ଦମୟନ୍ତୀର ଅକାଳ ବିୟୋଗ ପରେ ତାର ଯକୃତ ଦାନ କରିଥିଲେ ଅଟୋଚାଳକ ବାପା ଦୁଃଖବନ୍ଧୁ ମହାନ୍ତି। 5 ନଭେମ୍ବର 2023 ଦୁର୍ଘଟଣାରେ ବ୍ରେନ୍ ଡେଡ୍ ବ୍ରହ୍ମପୁରର କ୍ରିଷ୍ଣା ପଣ୍ଡାଙ୍କ ଫୁସ୍ଫୁସ୍, କିଡନୀ ଓ ଯକୃତ ଦାନ କରିଥିଲେ ପରିବାର ଲୋକମାନେ। କେବଳ ଏହି ଦୁଇ ଜଣ ନୁହନ୍ତି, ଅଙ୍ଗଦାନ ଭଳି ମହତ ଦାନ ପାଇଁ ରାଜ୍ୟରେ ବଢ଼ୁଛି ଆଗ୍ରହ।
ସେମାନେ ମଧ୍ୟ ଜାଣିଛନ୍ତି ଗୋଟେ ପିଲାର ଅର୍ଗାନ ଦେଇ ଆଉ ଦୁଇଟା ଜୀବନ ବଞ୍ଚାଇବାର ମହତ୍ତ୍ୱ କ'ଣ, ସେମାନେ ଜାଣିଛନ୍ତି ଏବଂ ସେମାନେ ସେଇଟା ହୃଦୟଙ୍ଗମ କରିଛନ୍ତି। ବେଶୀ ମୋଟିଭେସନ୍ କରିବା ପାଇଁ ପଡ଼ିନାହିଁ। ଆମ ସହିତ ଡିସ୍କସନ୍ରେ ସେମାନେ ଖୁସିର ସହିତ ତାଙ୍କର ପ୍ରକାଶ କରିଥିଲେ ସେମାନେ ପିଲାର ଅର୍ଗାନ ଡୋନେସନ୍ କରିବା ପାଇଁ।
ଯେତେବେଳେ ଜଣେ ପରିବାରର ଲୋକ ମୃତ୍ୟୁ ମୁଖରେ ପଡ଼ିଥିବା ତାଙ୍କର ସଦସ୍ୟର ଅଙ୍ଗଦାନ କରିବା ପାଇଁ ଯେତେବେଳେ ପରିବାର ସମ୍ମତି ପ୍ରଦାନ କରିଛନ୍ତି, ସେତେବେଳେ ତାଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କିଭଳି ନିଆଯାଇପାରିବ ସେଥିପାଇଁ ଆମେ ପ୍ରଚେଷ୍ଟା କରିବା ନିତାନ୍ତ ଆବଶ୍ୟକ ଏବଂ ସେଥିପାଇଁ ଆବଶ୍ୟକ ହେଉଛି ଭିତ୍ତିଭୂମିର।
ଓମ୍ ଶିବୁ ଏବଂ ରାଜେନ୍ଦ୍ର ରାଜ୍ୟରେ ଅଙ୍ଗଦାନ କ୍ଷେତ୍ରରେ ଯୋଡ଼ି ହୋଇଛି ଏହି ଦୁଇ ଅମର ଆତ୍ମାର ପ୍ରେରଣାଦାୟୀ କାହାଣୀ। ବାରିପଦାରୁ ମାଣିକଲାଲ ପାଣି, କଟକରୁ ଦେବାଶିଷ ମହାନ୍ତି ଓ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।